ସୌମ୍ୟାଶ୍ରୀ ଘଟଣା କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶକୁ ବ୍ୟଥିତ କରିଛି, ମର୍ମାହତ କରିଛି। ଆଉ ଆମେ ସମସ୍ତେ ମର୍ମାହତ। ମୁଁ କହିଲା ବେଳକୁ ଦେଖନ୍ତୁ, ମୋ ଲୋମ ଟାଙ୍କୁରି ଉଠିଛି ଦେଖନ୍ତୁ। ତ ମାନେ ସେତିକି ବାଧୁଛି, ବହୁତ କଷ୍ଟ ଲାଗୁଛି। ଗୋଟେ ଝିଅଟେ ସେ ତା ନିଜର ଇଜ୍ଜତ ବଞ୍ଚାଇବା ପାଇଁ ମାନେ ମରିଯିବାକୁ ଉଚିତ ମନେ କଲା। ଆଉ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିଛି, ବହୁତ ଲୋକଙ୍କୁ କହିଛି, ବହୁତ ଅଧିକାରୀଙ୍କୁ କହିଛି, ଅଧ୍ୟକ୍ଷଙ୍କୁ କହିଛି, ସମସ୍ତଙ୍କୁ କହିଛି, କିନ୍ତୁ କେହି ବି ଜଣେ ତା ସପକ୍ଷରେ ବାହାରିଲେନି ତାକୁ ବଞ୍ଚାଇବା ପାଇଁ, ବରଂ ମରିଯିବାକୁ ଦେଲେ। ମୁଁ କହିବି, ସିଏ ଶିକ୍ଷିତ ହେଇକି ଯଦି ଲଢ଼ି ପାରିଲାନି, ମରିଗଲା, ତାର କ'ଣ ଭୁଲ ଥିଲା? ଭୁଲ ଥିଲା ବିରୋଧ କରିବା? ଭୁଲ ଥିଲା ତା ନିଜର ଇଜ୍ଜତ ବଞ୍ଚେଇବା? ନୁହଁ ତ ନା? ଇଜ୍ଜତ ବଞ୍ଚେଇବା କିଛି ଖରାପ କଥା ନୁହଁ। ଆମ ଏଇ ଜାଗାରେ ଯଦି ଦେଖାଯିବ, କେବଳ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏଚ୍ଓଡିଙ୍କୁ ଗିରଫ କରାଯାଇଛି, ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି। ତ ମୋ କହିବା କଥା, ତାଙ୍କର ହୁଏତ ଅଧିକ ଭୁଲ ଥାଇପାରେ, କିନ୍ତୁ ସେ ଯାହାକୁ ଯାହାକୁ ବି ଲିଖିତ ଅଭିଯୋଗ କରିଛନ୍ତି, ସମସ୍ତଙ୍କର ଦୋଷ ଅଛି। ସେ ଦୁଇ ଜଣ କାହିଁ ଯିଏ, ସମସ୍ତେ ଯିବା ଦରକାର। ଏମିତି ମିନିଷ୍ଟ୍ରି ବି ଯେଉଁମାନେ ଅଛନ୍ତି, ଉଚ୍ଚ ଅଧିକାରୀମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ବି ଯିବା ଦରକାର ଆଜ୍ଞା। କାରଣ ସେ ସମସ୍ତଙ୍କୁ ଜଣେଇଛି, କାହାର ତ ଆଗ ଅଛି ଜଣେ ଆକ୍ସନ୍ ନେବାର ଥିଲା ନା ନାହିଁ?
ଆରପାରିରେ ସୌମ୍ୟାଶ୍ରୀ ବିଶି ଇହଲୀଳା ସମ୍ପନ୍ନ କରି ପଞ୍ଚଭୂତରେ ଲୀନ ହୋଇଛନ୍ତି ସୌମ୍ୟାଶ୍ରୀ। ତେବେ ତାଙ୍କୁ ନ୍ୟାୟ ନ ଦେଇପାରିଥିବା ଆଜିର ଜନସାଧାରଣମାନେ ନିଜକୁ ନିଜେ ଭୁଲ ମାନି ଆଜି ତାଙ୍କୁ ତାଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଯେଉଁ ବନ୍ଦେ ମାତରମ୍ ଭାଇଙ୍କୁ ଆମେ ସବୁ ସମୟରେ ଖବର ପ୍ରସାରଣ କରିଥାଉ ଏବଂ ସବୁ ସୋସିଆଲ ଇସ୍ୟୁସରେ ସେ ନିଜ ତରଫରୁ ଆସି ଏବଂ ନିଜ ତରଫରୁ ଗୋଟେ ସାମାଜିକ ବାର୍ତ୍ତା ଦେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ସୌମ୍ୟାଶ୍ରୀର ଫଟୋ ସେ ଧରିଛନ୍ତି ଏବଂ ସେ ଲେଖିଛନ୍ତି, "କ୍ଷମା କରିବେ ଭଉଣୀ ସୌମ୍ୟା, ଆମେ ତୁମକୁ ବଞ୍ଚେଇ ପାରିଲୁ ନାହିଁ, କିନ୍ତୁ ତୁମକୁ ଯେଉଁମାନେ ମାରିଛନ୍ତି ସେମାନେ ନ ମରି ବଞ୍ଚିଛନ୍ତି ତଦନ୍ତ ପାଇଁ।" ତେଣୁ କେଉଁଭଳି ଭାବେ ତଦନ୍ତ ହୋଇପାରିବ ଏବଂ ତଦନ୍ତ ହେବା ସହିତ ସେମାନଙ୍କୁ କେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ବନ୍ଦେ ମାତରମ୍ ଯେଉଁ ଭାଇ ଅଛନ୍ତି, ସିଏ ମଧ୍ୟ ଏ ବାର୍ତ୍ତା ନେଇକି ବର୍ତ୍ତମାନ ସମାଜରେ ସବୁ ଗଳି କନ୍ଦି ବୁଲୁଛନ୍ତି। ଆମେ ସେ ସମୟରେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଅନେକ ସମୟରେ ଅନେକ ସାମାଜିକ ବାର୍ତ୍ତା ଆପଣ ଦେଇଛନ୍ତି, ସୌମ୍ୟାଶ୍ରୀ ଘଟଣାରେ ଆପଣ ଆଗେଇ ଆସିଛନ୍ତି, କ'ଣ କହିବେ?
ସୌମ୍ୟାଶ୍ରୀ ଘଟଣା କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶକୁ ବ୍ୟଥିତ କରିଛି, ମର୍ମାହତ କରିଛି। ଆଉ ଆମେ ସମସ୍ତେ ମର୍ମାହତ। ମୁଁ କହିଲା ବେଳକୁ ଦେଖନ୍ତୁ, ମୋ ଲୋମ ଟାଙ୍କୁରି ଉଠିଛି ଦେଖନ୍ତୁ। ତ ମାନେ ସେତିକି ବାଧୁଛି, ବହୁତ କଷ୍ଟ ଲାଗୁଛି। ଗୋଟେ ଝିଅଟେ ସେ ତା ନିଜର ଇଜ୍ଜତ ବଞ୍ଚାଇବା ପାଇଁ ମାନେ ମରିଯିବାକୁ ଉଚିତ ମନେ କଲା। ଆଉ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିଛି, ବହୁତ ଲୋକଙ୍କୁ କହିଛି, ବହୁତ ଅଧିକାରୀଙ୍କୁ କହିଛି, ଅଧ୍ୟକ୍ଷଙ୍କୁ କହିଛି, ସମସ୍ତଙ୍କୁ କହିଛି, କିନ୍ତୁ କେହି ବି ଜଣେ ତା ସପକ୍ଷରେ ବାହାରିଲେନି ତାକୁ ବଞ୍ଚାଇବା ପାଇଁ, ବରଂ ମରିଯିବାକୁ ଦେଲେ। ମୁଁ କହିବି, ଲିଖିତ ଆକାରରେ ଦିଆଯାଇଛି। ଆମେ କହୁନା କଥିତ ଗୋଟେ ପ୍ରମାଣ ନୁହେଁ, କିନ୍ତୁ ସେ ଲିଖିତ ଆକାରରେ ଦେଇଛନ୍ତି, ଏମ୍ପିଙ୍କୁ ଦେଇଛନ୍ତି, ଏମ୍ଏଲ୍କୁ ଦେଇଛନ୍ତି, ଅଧ୍ୟକ୍ଷଙ୍କୁ ଦେଇଛନ୍ତି, କୁଆଡ଼େ କୁଆଡ଼େ ଦେଇଛନ୍ତି, ଆପଣମାନେ ମୋ ଠାରୁ ଅଧିକ ଜାଣିଛନ୍ତି, ସବୁଠି ଦେଇଛନ୍ତି। ତାପରେ ବି ସେ ଏମିତିଆ ଟର୍ଚର ହେଲା ଯେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, କାରଣ ତା ଇଜ୍ଜତର ଦାଉ ପଡ଼ୁଥିଲା ନା, ଇଜ୍ଜତ ବଞ୍ଚାଇବାର ଥିଲା। ତ ଏପରି ସ୍ଥିତିରେ ଆମେ ଯେତେବେଳେ କହୁଛୁ, ନାରୀ ପୁରୁଷ ବିନା କାହାର ସ୍ଥିତି ନାହିଁ। ଆଉ ମାଆକୁ ଆମେ ସମ୍ମାନର କଥା କହୁଛୁ, ସମ୍ମାନ ଦେବା କଥା କହୁଛୁ, ଇଏ କି ସମ୍ମାନ ଆଜ୍ଞା? ମୁଁ କୌଣସି ରାଜନୈତିକ ଦଳ ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କୌଣସି ରାଜନୈତିକ ରାଲିରେ ମୁଁ ନଥାଏ, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ମୁଁ ନଥାଏ, ଆଜି ବି ନାହିଁ। ରାସ୍ତାର ହାଟରେ ଜଳେଇବି, ନିଆଁ ଜଳେଇବି, ବନ୍ଦ କରିବି, ତାହା ବି ମୋର କେବେ ଉଦ୍ଦେଶ୍ୟ ନାହିଁ। ମୁଁ ସଚେତନ କରିବି ଦେଶର ନାଗରିକ। ନିଆଁ ଜାଳିବି ମାନେ ମୋର ହିଁ କ୍ଷତି ହେବ, ମୋ ଦେଶର କ୍ଷତି ହେବ। ମୁଁ କୌଣସି ପ୍ରକାର କ୍ଷତି କରିବାକୁ ଚାହେଁନି, କିନ୍ତୁ ମୁଁ କହିବାକୁ ଚାହେଁ, ଆମ ଏଇ ଜାଗାରେ ଯଦି ଦେଖାଯିବ, କେବଳ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏଚ୍ଓଡିଙ୍କୁ ଗିରଫ କରାଯାଇଛି, ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି। ତ ମୋ କହିବା କଥା, ତାଙ୍କର ହୁଏତ ଅଧିକ ଭୁଲ ଥାଇପାରେ, କିନ୍ତୁ ସେ ଯାହାକୁ ଯାହାକୁ ବି ଲିଖିତ ଅଭିଯୋଗ କରିଛନ୍ତି, ସମସ୍ତଙ୍କର ଦୋଷ ଅଛି। ସେ ଦୁଇ ଜଣ କାହିଁ ଯିଏ, ସମସ୍ତେ ଯିବା ଦରକାର। ଏମିତି ମିନିଷ୍ଟ୍ରି ବି ଯେଉଁମାନେ ଅଛନ୍ତି, ଉଚ୍ଚ ଅଧିକାରୀମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ବି ଯିବା ଦରକାର ଆଜ୍ଞା। କାରଣ ସେ ସମସ୍ତଙ୍କୁ ଜଣେଇଛି, କାହାର ତ ଆଗ ଅଛି ଜଣେ ଆକ୍ସନ୍ ନେବାର ଥିଲା ନା ନାହିଁ? କିନ୍ତୁ ଆମେ ନା ମାରିବାକୁ ଛାଡ଼ିଦେଲୁ, ମଲା ପରେ ତଦନ୍ତ କରିବୁ। କ'ଣ ତଦନ୍ତ? ବର୍ଷ ବର୍ଷ ପଳେଇବ, ତାକୁ କ'ଣ ମିଳିବ? ସିଏ ତ ମରିଗଲା। କମ୍ପନସେସନ୍ ସାର୍ ଦେଇଦେଲେ, ଆମର ମୁଖ୍ୟମନ୍ତ୍ରୀ ସାର୍ 20 ଲକ୍ଷ ଟଙ୍କା ଆନାଉନ୍ସ କରିଛନ୍ତି। 20 ଲକ୍ଷ ଟଙ୍କା ତାକୁ କ'ଣ ମିଳିଲା? ତାକୁ ତ କହୁଛି 20 ମିନିଟ୍ ବି ମିଳିଲାନି ବଞ୍ଚିବା ପାଇଁ ଆଜ୍ଞା, ମରିଗଲା ସେ, ତାର କିଛି ଫାଇଦା ହେଇନି। ଆଉ ଏଥିପାଇଁ କହିବି ଆଜ୍ଞା, ସରକାର ସଚେତନ ହୁଅନ୍ତୁ ଯଥାଶୀଘ୍ର। ମାନେ କୌଣସି ପ୍ରକାର ଗୋଟେ ଅଭିଯୋଗ ଆସିବ, ସଙ୍ଗେ ସଙ୍ଗେ ଆକ୍ସନ୍, ଅଧଘଣ୍ଟା ଭିତରେ ଆକ୍ସନ୍ ନିଅନ୍ତୁ। ବର୍ଷ ବର୍ଷ ଦିନ ଦିନ ବିତି ନଯାଉ। ଦିନ ଦିନ ବିତିଗଲେ ଯେଉଁମାନେ କଲପ୍ରିଟ୍ସ ରହିଛନ୍ତି ବା ଭିକ୍ଟିମ୍ ରହିଛନ୍ତି, ସେମାନେ ନାନା ପ୍ରକାର କ'ଣ କଲେ ପୁଣି ଆହୁରି ତାଙ୍କର ଖରାପଟାକୁ ଆହୁରି ଫେଲେଇ ଫେଲେଇ ଯିବେ, ମାନେ ପ୍ରସାର କରି କରି ଯିବେ, କିପରି ଭାବେ ତାକୁ ଆମେ କ୍ୟାପଚର କରିବୁ। ଆଉ ତାହା ହିଁ ତ ହେଲା, ସେ ବାରମ୍ବାର କହିଲା, ଶେଷରେ ସେ ଆତ୍ମହତ୍ୟାକୁ ବାଛି ନେଲା ଠିକ ରାସ୍ତା ବୋଲିକି। ହଁ।
ଝିଅଟା କ'ଣ ଭୁଲ କରିଥିଲା? ତାକୁ ଏତେ ଦଣ୍ଡ କାହିଁ ମିଳିଲା?
ମୁଁ ପୁରା ସେଇ କଥା କହୁଛି ଆଜ୍ଞା, ଝିଅଟା କି ଦଣ୍ଡ କରିଥିଲା? ଯେଉଁମାନେ ଆଗେ ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ, ସେଇ ହେଉଛି ପରିପ୍ରେକ୍ଷୀରେ ଆମେମାନେ ଝିଅମାନଙ୍କୁ ଆଗେଇବାକୁ ପ୍ରୋତ୍ସାହନ କରୁଛୁ। କିନ୍ତୁ କ'ଣ କଲା? ଏଇ ତ ବହୁତ ଲୋକ ପଛେଇ ଯିବେ। ସେଇ ଗାଁ ଲୋକ ନା ଲୋ ମା, ମୁଁ ସେଠି ଛାଡ଼ିବିନି, ସେଠି ତ ଏୟା ଏୟା ହେଉଛି କହିକି ଛାଡ଼ିବେନି। କାରଣ ଆପଣମାନେ ଜାଣିଛନ୍ତି ଆମର ଓଡ଼ିଆ ମାନସିକତା, ବହୁତ ଲୋକ ଅଛନ୍ତି, ସିଏ ଶିକ୍ଷିତ ହେଇକି ଯଦି ଲଢ଼ି ପାରିଲାନି, ମରିଗଲା, ତାର କ'ଣ ଭୁଲ ଥିଲା? ଭୁଲ ଥିଲା ବିରୋଧ କରିବା? ଭୁଲ ଥିଲା ତା ନିଜର ଇଜ୍ଜତ ବଞ୍ଚେଇବା? ନୁହଁ ତ ନା। ଇଜ୍ଜତ ବଞ୍ଚେଇବା କିଛି ଖରାପ କଥା ନୁହଁ, କିନ୍ତୁ ଭୁଲ ଥିଲା ଯେଉଁମାନଙ୍କର, ଅଧିକାରୀମାନଙ୍କର, ସେମାନେ ଆକ୍ସନ୍ ନେଲେନି, ତାକୁ ଗୋଟେ ପ୍ରକାର ମରିବାକୁ ଛାଡ଼ିଦେଲେ, ତୁ ମରିଯିବୁ, ମରିଯା, ମରିବାକୁ ହିଁ କହିଲେ। ହଁ।
ନେତୃତ୍ୱ ମଧ୍ୟ ନେଉଥିଲେ, ସବୁ କଥା କରୁଥିଲେ, ନିଜେ ମାର୍ଶାଲ ଆର୍ଟ ମଧ୍ୟ ଶିଖିଥିଲେ।
ଶିଖିଥିଲେ, କିନ୍ତୁ ନିଜକୁ ବଞ୍ଚେଇ ପାରିଲେନି। କାରଣ ମାନସିକ ଯେତେବେଳେ ଦୁଶ୍ଚିନ୍ତା ପଶେ ନା, ମାନସିକ ଯେତେବେଳେ ଟର୍ଚର ହୁଏ, ସେ ହେଉଛି ସବୁ ବଳ ପଳେଇଯାଏ ଆଜ୍ଞା। ସେ ସେଇ ସମୟରେ କ'ଣ ତାର ଘଟଣା ଘଟିଛି ଯେଉଁଟା ଆଉ ସହିପାରିଲାନି, ଲୋକ ଲଜ୍ଜା, ଦିନକୁ ଦିନ ବାରମ୍ବାର ଏମାନେ ଟର୍ଚର କଲେ। ଆଉ ଆପଣ ଜାଣିଛନ୍ତି, ଗୋଟେ ଛାତ୍ରଟେ ମାଷ୍ଟରଙ୍କ ବିରୁଦ୍ଧରେ ବା ହେଉଛି ଲେକ୍ଚରଙ୍କ ବିରୁଦ୍ଧରେ କେତେ ବା ସ୍ୱର ଉଠେଇ ପାରିବ? ଆଉ ସେମାନେ ବହୁତ ଷ୍ଟ୍ରଙ୍ଗ, ତା ଫଳରେ ଆଉ ସହିପାରିଲାନି, ଆତ୍ମହତ୍ୟା କଲା। ଆଉ ସେଥିପାଇଁ ଦାୟୀ ଏଇ ସମସ୍ତେ, ଯେଉଁମାନେ ସମସ୍ତେ, ମାନେ କେବଳ ଲେକ୍ଚରର ନୁହଁ, ସେ HOD ନୁହଁ କି ଅଧ୍ୟକ୍ଷ ନୁହଁ ଆଜ୍ଞା, ସେ ଯାହାକୁ ଯାହାକୁ ଦେଇଛି ଆଜ୍ଞା, ଲିଖିତ ଆକାରରେ ଯାହାକୁ ଯାହାକୁ ଦେଇଛି, ସେ ସମସ୍ତେ ଦାୟୀ ଏଥିପାଇଁ।
ଆପଣମାନେ ଶୁଣୁଥିଲେ, ନିଜେ ସେ ଭାଇ ମଧ୍ୟ କହୁଥିଲେ କି ଯେଉଁ ଯେଉଁମାନଙ୍କୁ ସେ ଲିଖିତ ଆକାରରେ ଦେଇଛନ୍ତି, ସେ ସମସ୍ତେ ଆଜି ଦାୟୀ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏ ଯେଉଁ ଘଟଣା ବର୍ତ୍ତମାନ ସାରା ରାଜ୍ୟ, ସାରା ଦେଶକୁ ସ୍ତବ୍ଧ କରିଛି ଏବଂ ତାରି ଭିତରେ ଆଜି ସମସ୍ତେ ତାକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଏବଂ ନିଜକୁ ଭୁଲ ମଧ୍ୟ ମଣିଛନ୍ତି ଏବଂ ଚାହୁଁଛନ୍ତି ସରକାର ଏ ଦିଗରେ ଟିକେ ଅଧିକ ଦୃଷ୍ଟି ଦିଅନ୍ତୁ ଏବଂ କେତେ ଜଲ୍ଦି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ ସେ ନେଇ ସଚେତନ ହୁଅନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।